ସବୁ ରାଜ୍ୟର ସବୁ ଜାଗାରେ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ଅଛି, କୌଣସି ଜାଗାରେ ବନ୍ୟା ନାହିଁ। ତେବେ ସୁବର୍ଣ୍ଣରେଖାରେ ବିଗତ 2 ଦିନରେ ଧରିକି ଯେଉଁ ଉପରମୁଣ୍ଡରେ ବର୍ଷା ହେଇଛି, ତା ଫଳରେ ଆମର ଲେଭେଲଟା ରାଜଘାଟରେ 10.52 ମିଟର ହେବାର ସମ୍ଭାବନା ଅଛି ଆଜି ସନ୍ଧ୍ୟାରେ। ସେଇଟା ଆମର 10.36 ଯେହେତୁ ରହୁଛି ଡେଞ୍ଜର ଲେଭେଲ୍, ତାଠୁ ଉପରେ ଟିକେ ରହିବ। ଏ ବାବଦରେ ଆମେ ସମସ୍ତଙ୍କୁ ସତର୍କ କରିଦେଉଛୁ। ଆଉ ରହିଲା ଆମର ମହାନଦୀ, ମହାନଦୀରେ ଆମର 16ଟା ଗେଟ୍ରେ ଆମର ପାଣି ଛଡ଼ା ହେଉଛି। ସେଇଟା ଯେତେବେଳେ ଆମର ଇନଫ୍ଲୋଟା କମ୍ ହେବ, ତାପରେ ଆଉ ଫାଟକ ଗୁଡ଼ା ବନ୍ଦ କରିବା ବାବଦରେ ନିଷ୍ପତ୍ତି ନିଆଯିବ। ବ୍ରାହ୍ମଣୀର ଯେଉଁ ଆମର ରେଙ୍ଗାଲି ରିଜର୍ଭର ଅଛି, ସେଠୁ 2ଟା ଗେଟ୍ରେ ଆମର ଜଳ ନିଷ୍କାସନ ଜାରି ରହିଛି।